ହ୍ୟାଲୋ ସାଙ୍ଗମାନେ, ଏବେ ଏତେ ଗରମ ପଡ଼ୁଛି ଯେ ସବୁବେଳେ କିଛି ନା କିଛି ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଥଣ୍ଡା ଥଣ୍ଡା ସିମେଇ ଫ୍ରୁଟ୍ କଷ୍ଟାର୍ଡ଼। ତ ସେଇଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗ୍ୟାସ୍ରେ 1 ଲିଟର କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଏବଂ ସେଇଥିରୁ ଅଳ୍ପ କିଛି କ୍ଷୀରକୁ ମୁଁ ବାହାର କରିନେଇଥିଲି, ଯେଉଁଥିରେ ମୁଁ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇ ନେଇଛି। ଆଉ ସେଇ ମିଶ୍ରଣକୁ ମୁଁ ଏବେ ଏଇ ଫୁଟୁଥିବା କ୍ଷୀରରେ ଦେଇଦେଉଛି। ଏଇଠି ଭଲ ଭାବେ ଏଇ କଷ୍ଟାର୍ଡ଼ର ମିଶ୍ରଣକୁ କ୍ଷୀରରେ ଦେଇକି ତାକୁ କିଛି ସମୟ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ସେଥିରେ ଆପଣମାନେ ଆପଣମାନଙ୍କ ସ୍ୱାଦ ହିସାବରେ ଚିନିକୁ ପକାଇ ନେବେ। ଯଦି ଆପଣମାନେ କମ୍ ମିଠା ଖାଉଥିବେ, କମ୍ ଦେବେ। ମୁଁ ଟିକେ ଅଧିକ ଖାଏ, ତେଣୁ ଟିକେ ଅଧିକ ପକାଉଛି। ଆଉ ଟିକେ ମିଶ୍ରଣଟି ଟିକେ ବହଳିଆ ହେଇଗଲା ପରେ ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ତାପରେ ୟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ଫ୍ରିଜରେ ରଖିଦେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଆଉ କଷ୍ଟାର୍ଡ଼ ଟିକେ ଥଣ୍ଡା ହେବା ଭିତରେ ମୁଁ ଏଇଠି ସିମେଇ, ଯେହେତୁ ଆମେ ସିମେଇ କଷ୍ଟାର୍ଡ଼ କରୁଛେ, ତେଣୁ ସିମେଇକୁ ପ୍ରଥମେ ଟିକେ ଭାଜି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ଘିଅ ଦେଇକି ଯେଉଁ ସିମେଇ ଥିଲା ଆପଣମାନଙ୍କ ପାଖରେ ଯେଉଁ ବି, ମୋ ପାଖରେ ଏଇଠି ସରୁ ସିମେଇ ଥିଲା, ଆପଣମାନଙ୍କ ପାଖରେ ମୋଟା ହେଉ ସରୁ ହେଉ ଯେଉଁ ବି ସିମେଇ ଥିବ, ତାକୁ ଆପଣମାନେ ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ସିମେଇ ମୋର ସବୁ ଭାଜି ହେଇଗଲାନି ବହୁତ ସୁନ୍ଦର। ଏମିତି ଟିକେ କଲର୍ ଆସିଗଲା ପରେ ଆପଣମାନେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ନେବେ। ଆପଣମାନେ ଚାହିଁଲେ ଏଥିରେ କ୍ଷୀର ନେଇକି ବି ଫୁଟେଇ ଦେଇପାରିବେ, କିନ୍ତୁ ମୁଁ ଯେହେତୁ କଷ୍ଟାର୍ଡ଼ଟା ବନାଉଛି କ୍ଷୀରରେ, ସେଇଥିପାଇଁ ମୁଁ ଏଇଟାକୁ ପାଣି ଦେଇ ଫୁଟେଇ ନେଇଛି। ଆଉ ସିମେଇ ଭଲ ଭାବେ ସିଝିଗଲା ପରେ ସେଥିରେ ତାକୁ ଛାଣିକି ଭଲ ଭାବେ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଥଣ୍ଡା ହେଇଥିବା କଷ୍ଟାର୍ଡ଼ର ମିଶ୍ରଣକୁ ବାହାର କରି ଆଣିବା। ଆଉ ସେଥିରେ ଦେବା ପାଇଁ ମୁଁ ଏଇଠି ବହୁତ ଗୁଡ଼ା ଫ୍ରୁଟ୍ସ ସବୁ କାଟିକି ନେଇଥିଲି, ଯେମିତିକି ସେଉ, କଦଳୀ, ଅଙ୍ଗୁର, ଡାଳିମ୍ବ। ଆଉ ଆପଣମାନେ ଚାହିଁବେ ଟିକେ ସଫ୍ଟ ଫ୍ରୁଟ୍ ଏଥିରେ ଏଡ଼୍ କରିବେ। ତ ମୁଁ ଏଥିରେ ସବୁ ଫଳକୁ ପକାଇ ଦେଇଛି ଆଉ ତା ସହିତ ସିଝେଇକି ରଖିଥିବା ସିମେଇକୁ ମଧ୍ୟ ଏଥିରେ ଦେଇଦେଇଛି। ଆଉ ଦେଇସାରିଲା ପରେ ଭଲ ଭାବେ ୟାକୁ ଟିକେ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ଗୋଳେଇ ନେଇଛି, କେତେ ସୁନ୍ଦର ଏଇଟା ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ସୁନ୍ଦର ଏଇଟା। ତ ୟାକୁ ଏମିତି ଥଣ୍ଡା ଥଣ୍ଡା ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ସର୍ଭ କରିନେଉଛି। ଆଉ ମୁଁ ଏଇଟାକୁ ସର୍ଭ କରିସାରିଲା ପରେ ୟାକୁ ଗାର୍ନିସିଂ କରିବା ପାଇଁକି ମୁଁ ଏଥିରେ ଅଳ୍ପ କିଛି ଡାଳିମ୍ବ ଆଉ ଚେରିକୁ ଦେଇକି ୟାକୁ ଟିକେ ସଜେଇ ଦେଇଛି। ଆପଣମାନେ ମଧ୍ୟ ୟାକୁ ଏମିତି ସଜେଇ ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ମଧ୍ୟ ଏଥିରେ ଦେଇପାରିବେ। ତ ମୁଁ ତ ଚାଲିଲି ଏବେ ଥଣ୍ଡା ଥଣ୍ଡା ସିମେଇ କଷ୍ଟାର୍ଡ଼ ଏନ୍ଜୟ କରିବା ପାଇଁକି। ଆପଣମାନେ ମଧ୍ୟ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏଇ ଗରମରେ ଏନ୍ଜୟ କରନ୍ତୁ। ତ thank you.